ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଲା ସୁନାରୂପା। ଦୁର୍ଘଟଣାରେ ଦୁଇ ଆହତ ହୋଇଥିବାବେଳେ ଜଣେ ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ସୋର-ଗୋପାଳପୁର ରାସ୍ତା ଜୁଣିଆଠାରେ ଛିନତାଇ କରି ଫେରୁଥିବା କାର ଦୁର୍ଘଟଣାଗ୍ରସ୍ତ ହୋଇଛି। କାର ଆରୋହୀଙ୍କ ସହ ଦୁଇ ଜଣଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ଅଭିଯୁକ୍ତଙ୍କଠାରୁ ନଗଦ 2,40,000 ଟଙ୍କା ସହ 46 ଗ୍ରାମ ସୁନା ଓ 209 ଗ୍ରାମ ରୂପା ଜବତ ହୋଇଛି। କାରକୁ ସନ୍ଦେହ ହେବାରୁ ସ୍ଥାନୀୟ କିଛି ଯୁବକ ଗୋଡ଼ାଇଥିଲେ। ଫଳରେ ଗାଡ଼ିଟି ଜୁଣିଆଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ କାର ଚାଳକ ସେଠାରୁ ଫେରାର ହୋଇଯାଇଥିବା ବେଳେ କାରରେ ବସିଥିବା ଯାତ୍ରୀଙ୍କୁ ପୋଲିସ ଧରିଥିଲା। କାର ଭିତରୁ ନଗଦ 2,40,000 ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ମିଳିଥିଲା। ଦୁର୍ଘଟଣାରେ ଆହତ ଇନାମ କ୍ୟୁରେସି ଓ ଇରଫାନ ଅନୱାରଙ୍କୁ ଗୋପାଳପୁର ପୋଲିସ ଡାକ୍ତରଖାନାରେ ଚିକିତ୍ସା କରିବା ପରେ ବାଲେଶ୍ୱରକୁ ସ୍ଥାନାନ୍ତର କରିଛି। ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଛି ସୁନା ରୂପା। ଦୁର୍ଘଟଣାରେ ଦୁଇ ଜଣ ଆହତ ହୋଇଥିବାବେଳେ ଜଣେ ଫେରାର ହୋଇଯାଇଛନ୍ତି। ବାଲେଶ୍ୱର ସୋର-ଗୋପାଳପୁର ରାସ୍ତା ଜୁଣିଆଠାରେ ଛିନତାଇ କରି ଫେରୁଥିବା କାରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। କାର ଆରୋହୀ ସହ ଦୁଇ ଜଣଙ୍କୁ ଗିରଫ କରିଛି ଗୋପାଳପୁର ପୋଲିସ। ତେବେ ଏତେ ସଂଖ୍ୟକ ସୁନା ରୂପା ଓ 2,40,000 ଟଙ୍କା ନଗଦ କ୍ୟାସ୍ ସେମାନେ କେଉଁଠୁ ଆଣିଲେ, ଛିନତାଇ କେଉଁ କେଉଁ ବ୍ୟକ୍ତିଙ୍କ ଠାରୁ କରିଥିଲେ, ସବୁ ଘଟଣାର ବର୍ତ୍ତମାନ ଇଏ ପର୍ଦ୍ଦାଫାଶ କରିପାରିବ ପୋଲିସ। ଗତକାଲି ରାତିରେ ଘଟିଛି ଇଏ ଘଟଣା। ଦୁଇ ଜଣ କାରରେ ବସିଥିବା ବ୍ୟକ୍ତି ଗିରଫ ହୋଇଛନ୍ତି। କାରର ଡ୍ରାଇଭର କିନ୍ତୁ ଫେରାର ଥିବା ଯାହା ସୂଚନା ରହୁଛି। ତେବେ କାରଟିକୁ ସନ୍ଦେହ ହେବାରୁ ସ୍ଥାନୀୟ କିଛି ଯୁବକ କାରଟିକୁ ଗୋଡ଼ାଇଥିଲେ। ଫଳରେ ଗାଡ଼ିଟି ଜୁଣିଆଠାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପରେ କାର ଚାଳକ ଫେରାର ହୋଇଯାଇଥିବା ବେଳେ କାରରେ ବସିଥିବା ଯାତ୍ରୀଙ୍କୁ ପୋଲିସ କାବୁ କରିଥିଲା। କାର ଭିତରୁ ନଗଦ 2,40,000 ଟଙ୍କା ସହ ସୁନା ଏବଂ ରୂପା ଅଳଙ୍କାର ମଧ୍ୟ ଜବତ କରିଥିଲା ପୋଲିସ। ଦୁର୍ଘଟଣାରେ ଆହତ ଇନାମ କ୍ୟୁରେସି ଓ ଇରଫାନ ଅନୱାରଙ୍କୁ ଗୋପାଳପୁର ଡାକ୍ତରଖାନାରେ ଚିକିତ୍ସା କରାଯିବା ପରେ ସେମାନଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରିଛି ପୋଲିସ। ଅଧିକ ଆଲୋଚନା କରିବା ଏ ଘଟଣା ସଂକ୍ରାନ୍ତରେ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ସୋର ରିପୋର୍ଟର ତପୋଧନ ବାରିକ। ତପୋଧନ, ଇଏ ଦୁର୍ଘଟଣାଗ୍ରସ୍ତ କାରଟିକୁ ପୋଲିସ ବର୍ତ୍ତମାନ ଜବତ କରିଛି। ଛିନତାଇ କରି ଫେରୁଥିଲେ ଯୁବକମାନେ, ଯାହା ସୂଚନା ରହିଥିଲା। କିନ୍ତୁ ସମ୍ପୂର୍ଣ୍ଣ ଘଟଣା କ'ଣ? ଏତେ ସଂଖ୍ୟକ ସୁନା ରୂପା ତାଙ୍କ ପାଖରେ କେଉଁଠୁ ଆସିଲା? ଏତେ ସଂଖ୍ୟକ କ୍ୟାସ୍ କେଉଁଠୁ ଆସିଲା? ସମ୍ପୂର୍ଣ୍ଣ ଘଟଣାକୁ ନେଇ କ'ଣ ସୂଚନା ରହୁଛି?
ହଁ, ଦେଖନ୍ତୁ, ଯଦି ଆମେ କହିପାରିବା ଯେ ଗତକାଲି ଯୋଉ ବିଳମ୍ବିତ ରାତିରେ ଯେ ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି, ଯୋଉଟା କି ଛିନତାଇ କରି ଫେରୁଥିଲା ବେଳେ ସ୍ଥାନୀୟ ଲୋକମାନଙ୍କର ପ୍ରଥମେ ସନ୍ଦେହ ହୋଇଥିଲା ଏବଂ ସେମାନେ କାରକୁ ପିଛା କରିଥିଲେ ଏବଂ ଯୋଉ ଗୋପାଳପୁର ଥାନା ଜୁଣିଆ ଠାରେ କାରଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଗୋଟେ ବିଦ୍ୟୁତ ଖୁଣ୍ଟ ପୋଲକୁ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାପରେ ସଙ୍ଗେ ସଙ୍ଗେ ପିଛା କରୁଥିବା ଅଞ୍ଚଳବାସୀ ଏବଂ ପୋଲିସ ସହାୟତାରେ କାରରୁ ଦୁଇ ଜଣ ଯୁବକକୁ ଉଦ୍ଧାର କରାଯାଇଥିଲା। ଡ୍ରାଇଭର ଘଟଣାସ୍ଥଳରେ ମଧ୍ୟ ଦୌଡ଼ି ପଳାଇ ଯାଇଥିଲେ, ଫେରାର ହୋଇଯାଇଥିଲେ। ଦୁଇ ଜଣଙ୍କୁ ପ୍ରଥମେ ଥାନାକୁ ଆଣିଥିଲେ ଏବଂ କାରରୁ ଯାଞ୍ଚ ପରେ କାରରୁ ଟଙ୍କା ବାହାରିଥିଲା, 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 46 ଗ୍ରାମ ସୁନା ଏବଂ 209 ଗ୍ରାମ ରୂପା ଜବତ କରିଥିଲେ ଏବଂ କେଉଁ ସ୍ଥାନରେ ଛିନତାଇ କରି ଫେରୁଥିଲେ ଏବଂ ଯେହେତୁ ପୋଲିସ ଯୋଉ ଦୁଇ ଯୁବକକୁ ଗିରଫ କରିଛି, ସେମାନେ ଦିଲ୍ଲୀ ଅଞ୍ଚଳର ଯୁବକ ବୋଲି ପ୍ରାଥମିକ ତଦନ୍ତରୁ ଜଣା ପଡିଛି। ପୋଲିସ ବର୍ତ୍ତମାନ ତଦନ୍ତ କରିବ। ଯେହେତୁ ଦୁଇ ଜଣ ଯୁବକ ବର୍ତ୍ତମାନ ଗୁରୁତର ଅଛନ୍ତି, ତାଙ୍କୁ ପ୍ରଥମେ ଗୋପାଳପୁର ଏବଂ ପରେ ବାଲେଶ୍ୱର ମେଡିକାଲରେ ବର୍ତ୍ତମାନ ମଧ୍ୟ ଚିକିତ୍ସିତ ହେଉଛନ୍ତି। ପୋଲିସ ଚିକିତ୍ସା ପରେ ହିଁ ତାଙ୍କୁ ତଦନ୍ତ କରିବ, ପରେ ଜଣା ପଡିବ କେଉଁ ସ୍ଥାନରେ ଇଏ ଡକାୟତ କରିଥିଲେ ଏବଂ ଛିନତାଇ କରିଥିଲେ ଏବଂ ତାଙ୍କର ଆଉ କିଏ କିଏ ଅଛନ୍ତି ଏବଂ ଯିଏ ଫେରାର ହେଇଯାଇଥିଲେ, ଯୋଉ ଯୁବକ ଫେରାର ହୋଇଥିଲେ, ତାକୁ ମଧ୍ୟ ଧରିବା ପାଇଁ ପୋଲିସ
ନିଶ୍ଚିତ ଭାବେ ବିଭିନ୍ନ ଦିଗକୁ ନେଇ ତନାଘନା କରିବ ପୋଲିସ। କିଏ ଯୁବକମାନେ, କେଉଁଠାରୁ ଆସିଥିଲେ ଏବଂ କାହା କାହାକୁ ଇଏ ଟାର୍ଗେଟ କରିଥିଲେ, ସବୁ ଦିଗକୁ ନେଇ ବର୍ତ୍ତମାନ ଖୋଲତାଡ଼ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ତପୋଧନ ଆପଣଙ୍କର ତମାମ ସୂଚନା ପାଇଁ।